ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରଠୁ ଅନେକ କାରଣକୁ ନେଇ ଚର୍ଚ୍ଚାରେ, କେତେବେଳେ ନିଜ ଆକ୍ସନକୁ ନେଇ, ପୁଣି କେତେବେଳେ ନିଜ ଡାଇଲଗକୁ ନେଇ। ଟାରିଫକୁ ନେଇ ନିଜ ଦେଶର ସୁପ୍ରିମକୋର୍ଟଙ୍କ ଠାରୁ ଝଟକା ଖାଇଥିବା ଟ୍ରମ୍ପ ଏବେ ପୁଣି ଥରେ ଯୁଦ୍ଧ ବନ୍ଦ କରିଥିବା ଦାବିକୁ ଦୋହରାଇଛନ୍ତି। ବଡ଼ କଥା ହେଉଛି, ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଯଦି ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସେ ହସ୍ତକ୍ଷେପ କରିନଥାନ୍ତେ, ତାହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମରିଯାଇଥାନ୍ତେ। 3.5 କୋଟି ଲୋକଙ୍କ ଏହି ପ୍ରତିକ୍ରିୟା ଥିବା ଟ୍ରମ୍ପ ଦାବି କରୁଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ପୁଣି ଥରେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଟ୍ରମ୍ପ। କାରଣ ଯେଉଁସବୁ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପ ଦାବି କରି ଆସୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଦେଶ ଖୋଲାଖୋଲି ଭାବରେ ଏନେଇ ଟ୍ରମ୍ପଙ୍କ ଭୂମିକାକୁ ସ୍ୱୀକାର କରିନାହାନ୍ତି। ବରଂ ଟ୍ରମ୍ପ ନିଜ ବୟାନକୁ କିଭଳି ବଦଳାଇଥାନ୍ତି, ଏବେ ତାକୁ ନେଇ ଚର୍ଚ୍ଚା।
ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ପ୍ରେସିଡେଣ୍ଟ। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରଠୁ ଅନେକ କାରଣକୁ ନେଇ ଚର୍ଚ୍ଚାରେ, କେତେବେଳେ ନିଜ ଆକ୍ସନକୁ ନେଇ, ପୁଣି କେତେବେଳେ ନିଜ ଡାଇଲଗକୁ ନେଇ। ଟାରିଫକୁ ନେଇ ନିଜ ଦେଶର ସୁପ୍ରିମକୋର୍ଟଙ୍କ ଠାରୁ ଝଟକା ଖାଇଥିବା ଟ୍ରମ୍ପ ଏବେ ପୁଣି ଥରେ ଯୁଦ୍ଧ ବନ୍ଦ କରିଥିବା ଦାବିକୁ ଦୋହରାଇଛନ୍ତି। ବଡ଼ କଥା ହେଉଛି, ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଯଦି ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସେ ହସ୍ତକ୍ଷେପ କରିନଥାନ୍ତେ, ତାହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମରିଯାଇଥାନ୍ତେ। 3.5 କୋଟି ଲୋକଙ୍କ ଏହି ପ୍ରତିକ୍ରିୟା ଥିବା ଟ୍ରମ୍ପ ଦାବି କରୁଛନ୍ତି, ଯାହାର ଭିଡିଓ ଭାଇରାଲ ହେବା ପରେ ପୁଣି ଥରେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଟ୍ରମ୍ପ। କାରଣ ଯେଉଁ ସବୁ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପ ଦାବି କରିଆସୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଦେଶ ଖୋଲାଖୋଲି ଭାବେ ଏନେଇ ଟ୍ରମ୍ପଙ୍କ ଭୂମିକାକୁ ସ୍ୱୀକାର କରିନାହାନ୍ତି। ବରଂ ଟ୍ରମ୍ପ ନିଜ ବୟାନବାଜି କିଭଳି ବଦଳାଇଥାନ୍ତି, ଏବେ ତାକୁ ନେଇ ଚର୍ଚ୍ଚା। ଅପରେସନ ସିନ୍ଦୁର ସମୟରେ ବିପଦରେ ଥିଲା ପାକିସ୍ତାନ, ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ମୃତ୍ୟୁ ହୋଇଥାନ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି, ହସ୍ତକ୍ଷେପ ନ କରିଥିଲେ ଜୀବିତ ନଥାନ୍ତେ ସରିଫ। ଟ୍ରମ୍ପଙ୍କ ଦାବିକୁ ନେଇ ସୋସିଆଲ ମିଡିଆରେ ହଇଚଇ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କୁହନ୍ତି, ବୋଧହୁଏ ସେ ନିଜେ ବି ଜାଣନ୍ତି ନାହିଁ। ଖାସ୍ ସେଇଥିପାଇଁ ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ପ୍ରେସିଡେଣ୍ଟ ହୋଇ ବି ତାଙ୍କ କଥାକୁ ଅନେକ ସମୟରେ କେହି ସିରିୟସଲି ନିଅନ୍ତି ନାହିଁ। ଅନେକ ସମୟରେ ସେ ଏମିତି ଆକ୍ସନ ନିଅନ୍ତି, ଯାହାକୁ ତାଙ୍କ ନିଜର ଦେଶର ସର୍ବୋଚ୍ଚ ଅଦାଲତ ବେଆଇନ ବୋଲି ରାୟ ଶୁଣାନ୍ତି। ପୁଣି ଅନେକ ସମୟରେ ସେ ଏମିତି ବୟାନ ଦିଅନ୍ତି, ଯାହାକୁ ହଜମ କରିବା ବି ମୁସ୍କିଲ। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ପୁଣି ଥରେ ସାମ୍ନାକୁ ଆସିଛି ଟ୍ରମ୍ପଙ୍କ ଏଭଳି ଏକ ପ୍ରତିକ୍ରିୟା। ପ୍ରଥମେ ଟ୍ରମ୍ପ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
Pakistan and India would have been a nuclear war. 35 million people said the Prime Minister of Pakistan would have died if it were not for my involvement. Kosovo and Serbia, Israel and Iran, Egypt and Ethiopia, Armenia and Azerbaijan, the Congo and Rwanda, and of course the war in Gaza, which proceeds at a very low level. It's just about there. And I want to thank Steve Witkoff and Jared Kushner for your help. Thank you, Steve. Thank you, Jared.
ଶୁଣିଲେ ତ ରାଷ୍ଟ୍ରପତି ଟ୍ରମ୍ପ କ'ଣ କହୁଛନ୍ତି? ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମାରି ଦେଇଥାନ୍ତା ଭାରତ, ଆଉ ତାଙ୍କର ହସ୍ତକ୍ଷେପ ପରେ ହିଁ ଶାହବାଜ ସରିଫଙ୍କ ଜୀବନ ବଞ୍ଚିଗଲା। ଆମେରିକା ସଂସଦରେ ଟ୍ରମ୍ପଙ୍କ ଏମିତି ବୟାନ ପରେ ଏବେ ସୋସିଆଲ ମିଡିଆରେ ହଇଚଇ। ଟ୍ରମ୍ପଙ୍କ କହିବା କଥା, ଅପରେସନ ସିନ୍ଦୁର ବେଳେ ମରିଯାଇଥାନ୍ତେ 3.5 କୋଟି ପାକିସ୍ତାନୀ ନାଗରିକ। ଆମେରିକାର ହସ୍ତକ୍ଷେପ ଯୋଗୁଁ ସେମିତି କିଛି ବି ହୋଇନଥିଲା। ଏପରିକି ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ରୋକିଥିବା ନେଇ ଟ୍ରମ୍ପ ବଡ଼ ଦାବି କରିଛନ୍ତି। କଥା କହୁଛନ୍ତି ଯେ ମୁଁ ହିଁ ଭାରତ ପାକିସ୍ତାନ ଯୁଦ୍ଧକୁ ରୋକିଲି, ଏବଂ ଯଦି ସେ ରୋକିବାର ଥିଲା ତାହେଲେ ଯୁଦ୍ଧ ଆରମ୍ଭ କାହିଁକି ହେଲା, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ଅପରେସନ ସିନ୍ଦୁର କଥା କହୁଛନ୍ତି ଯେ 35 କୋଟି ପାକିସ୍ତାନୀ ମରିଯାଇଥାନ୍ତେ, ଆପଣଙ୍କର ମନେ ଥିବ ଯେ ଭାରତ ପ୍ରଥମରୁ କ୍ଲିଅର କରିଥିଲା ଯେ ଆମର ଟାର୍ଗେଟ କୌଣସି ସିଭିଲିଆନ ନୁହନ୍ତି, ଆମର ଟାର୍ଗେଟ ହେଉଛନ୍ତି କେବଳ ମିଲିଟାରୀ ଇନଷ୍ଟଲେସନ୍ସ ଏବଂ କେବଳ ଆତଙ୍କବାଦୀ ସହିତ ଜଡ଼ିତ ଯେଉଁ ଆତଙ୍କବାଦୀ ସଂସ୍ଥା ହେଉ ବା ଆତଙ୍କବାଦକୁ ସହାୟତା କରୁଥିବା କୌଣସି ମିଲିଟାରୀ ଇନଷ୍ଟଲେସନ୍ସ ରହିଛି, ସେଗୁଡ଼ିକୁ ଧ୍ୱଂସ କରିବା ଭାରତର ଟାର୍ଗେଟ ଥିଲା। ଅପରେସନ ସିନ୍ଦୁର କେଉଁଭଳି ପରିସ୍ଥିତିରେ କରାଯାଇଥିଲା, କେମିତି କରାଯାଇଥିଲା ଆଉ ଏହାର ପରିଣାମ କେମିତି ସାମ୍ନାକୁ ଆସିଲା, ତାହା ସମସ୍ତେ ଭଲ ଭାବେ ଜାଣିଛନ୍ତି। କାରଣ ଯେତେବେଳେ ଭାରତୀୟ ବାୟୁସେନାର ବୀର ଯବାନ ପହଲଗାମର ପ୍ରତିଶୋଧ ନେଉଥିଲେ, ତାହାକୁ ଭଲ ଭାବେ ଦେଖିଥିଲା ସାରା ଦୁନିଆ। ଏହି ଅପରେସନର ମୂଳ ଲକ୍ଷ୍ୟ ଥିଲା ପାକିସ୍ତାନ ତାର ଆତଙ୍କୀ ଆକାଙ୍କୁ ଏମିତି ଜବାବ ଦିଆଯିବା ଯାହାକୁ ସେମାନେ ଯୁଗ ଯୁଗ ଧରି ମନେ ରଖିବେ। ଅପରେସନ ଆରମ୍ଭରୁ ଭାରତ କାହାର ପରାମର୍ଶ ନେଇନଥିଲା କି ଏହାକୁ ସ୍ଥଗିତ କରିବା ଦିଗରେ ମଧ୍ୟ କାହାର ଚାପ ନଥିଲା। କାରଣ ଅପରେସନ ସ୍ଥଗିତ ରଖାଯିବା ପୂର୍ବରୁ ଭାରତ ନିଜ ଲକ୍ଷ୍ୟ ହାସଲ କରିନେଇଥିଲା। ଆଉ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ନେଇ ସିଧାସଳଖ ଭାରତ ଆଗରେ ମୁଣ୍ଡ ନୁଆଇଥିଲା। ଏହା ସେନାର ଅପରେସନ ଥିଲା ଆଉ ସେନା ହିଁ ଏହାକୁ ସ୍ଥଗିତ କରିଥିଲା। ତେଣୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ନେଇ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରିବା ହାସ୍ୟାସ୍ପଦ ବୋଲି ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ।
ରାଷ୍ଟ୍ରପତି ଏଭଳି ଷ୍ଟେଟମେଣ୍ଟ କାହିଁକି ବାରମ୍ବାର ଦଉଛନ୍ତି? ଏଭଳି ଅନେକ ମନୋବୈଜ୍ଞାନିକ ଦେଖନ୍ତୁ। ତାପରେ ମଧ୍ୟ ଅନେକ ଇଣ୍ଟରନେଟରେ ବହୁତ ପ୍ରକାର ଆପଣ ଯଦି ଦେଖିବେ, ସର୍ଚ୍ଚ କରିବେ, ତାହେଲେ ବହୁତ ଜିନିଷ ବାହାରିଲେ ଯେ ଟ୍ରମ୍ପ ବର୍ତ୍ତମାନ ଗୋଟେ ମେଗାଲୋମେନିଆ ଯାହା କହନ୍ତି, ମାନେ ନିଜେ ନିଜର ପ୍ରଶସ୍ତି ଗାନ କରିବା ଏବଂ ନାର୍ସିସିଜିମ୍ ଏବଂ ମେଗାଲୋମେନିଆ, ଏଇ ଦିଟାକର ଗୋଟେ ସମିଶ୍ରଣ ବର୍ତ୍ତମାନ ଟ୍ରମ୍ପ ହେଇଯାଇଛନ୍ତି, ଯୋଉଟାକୁ ସାଇକୋଲୋଜିଷ୍ଟ ମନୋବୈଜ୍ଞାନିକ ମାନେ କହୁଛନ୍ତି ଅତ୍ୟଧିକ ଆତ୍ମ ନିଜକୁ ଭଲ ପାଇବା, ଅତ୍ୟଧିକ ମାତ୍ରାରେ ନିଜକୁ ଭଲ ପାଇବା ଏବଂ ନିଜର ଗୁଣକୁ ଅତ୍ୟଧିକ ଅନ୍ୟମାନଙ୍କ ଆଗରେ ପ୍ରସାରଣ କରିବା।
ସବୁଥିରେ କ୍ରେଡିଟ୍ ନେବାକୁ ଚେଷ୍ଟା, ବୟାନ ଦେଇ ବଦନାମ ହେଉଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ବୟାନକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଅନେକଙ୍କ ମତ ଟ୍ରମ୍ପଙ୍କ କହିବା କଥା ଥିଲା ଅପରେସନ ସିନ୍ଦୁର ସମୟରେ 3.5 କୋଟି ପାକିସ୍ତାନୀଙ୍କ ଜୀବନ ବିପଦରେ ଥିଲା, ତେଣୁ ଜୀବନ ରକ୍ଷା ପାଇଁ ତାଙ୍କ ଶରଣକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ସରିଫ। ପୁଣି କିଛି ଲୋକଙ୍କ କହିବା କଥା ଏହା ଟ୍ରମ୍ପଙ୍କ ଅଭ୍ୟାସଗତ ମନ୍ତବ୍ୟ। ତେବେ ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ଅପରେସନ ସିନ୍ଦୁରକୁ ନେଇ ଭାରତ ସ୍ପଷ୍ଟ କରିସାରିଛି ତାର ଉଦ୍ଦେଶ୍ୟ। କାହା ଚାପରେ ଏହାକୁ ବନ୍ଦ କରାଯାଇନି, ଭାରତୀୟ ସେନା ହେଉ କି ପ୍ରଧାନମନ୍ତ୍ରୀ ମୋଦି ଏହା ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ଅପରେସନ ସିନ୍ଦୁର ବନ୍ଦ ହୋଇନି। ପୁଣି ଯଦି ପାକିସ୍ତାନ କିଛି ବି ଭୁଲ କରେ, ତାହେଲେ ଭାରତ ଦେବ ତାର ଉପଯୁକ୍ତ ଜବାବ। Bureau report, News 18 Odia.